କୁଲଡିହାରେ ଯୋଉ ଫାୟାରିଂ ହେଇଛି, ଦେଶୀ ବନ୍ଧୁକରେ ଶିକାରୀମାନେ ଫାୟାରିଂ କରିଛନ୍ତି, ଦୁଇ ଫରେଷ୍ଟ ଗାର୍ଡ ଆପଣଙ୍କର ଆହତ ହେଇକି ଏସସିବିରେ ଟ୍ରିଟମେଣ୍ଟ ହଉଛନ୍ତି, କଣ ସାର୍ ଆକ୍ସନ ନିଆଯିବ ଆ ଉପରେ?
ଦି ଜଣ କ୍ଷିତୀଶ ପରିଡ଼ା ଓ ଜଣେ ବିରଞ୍ଚି ଜେନା, ସେମାନେ ତାଙ୍କ ଗୁଳିରେ ଆହତ ହେଇକିରି ଗୋଡରେ ତାଙ୍କର ଆହତ ଲାଗିଛି। ସେ ଏତେ ସିରିୟସ ନୁହନ୍ତି, out of danger. SCB medical କଲେଜରେ ତାଙ୍କର ଟ୍ରିଟମେଣ୍ଟ ଏବେ ଚାଲିଛି। ଏକ୍ସରେ ପରେ କିଛି ପ୍ୟାଲେଟ୍ସ ଥିବାର ଜଣାପଡୁଛି, ଯୋଉଟା କି ଅପରେସନ କରି ବାହାର କରିବାକୁ ପଡିବ ଜଣଙ୍କ ଗୋଡରୁ, ନହେଲେ ଦି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ସାର୍, ଶିକାରୀମାନଙ୍କ ଉପରେ କଣ ଆକ୍ସନ ନିଆଯିବ? ସେମାନେ ଧରା ପଡିଲେଣି କି?
ଦି ଜଣ ଯାକ ଶିକାରୀ ଆରେଷ୍ଟ ହେଇଛନ୍ତି, ଯୋଉମାନେ ଫାୟାର କରିଥିଲେ। ତାଙ୍କ ଏଗେନଷ୍ଟରେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ସହିତ ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜରେ ପୋଲିସକୁ ବି ରିକ୍ୱେଷ୍ଟ କରାଯାଇଛି କେସ୍ ରେଜିଷ୍ଟର କରିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏଗେନଷ୍ଟରେ ତାଙ୍କ କାର୍ଯ୍ୟରେ ବାଧା ଦେଲେ ବା ତାଙ୍କ ଆଟେମ୍ପ୍ଟ ଟୁ ମର୍ଡରରେ ତାର ସିରିୟସ ଚାର୍ଜେସ୍ ଅଛି। ପୋଲିସ ବିଭାଗରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି।
ସାର୍, ଶିକାରୀ କଣ ହାତୀ ଶିକାର କରିବା ପାଇଁ ଅଭୟାରଣ୍ୟକୁ ଆସିଥିଲେ?
କୁଲଡିହା ଅଭୟାରଣ୍ୟ ଚାରିକଡ଼େ ବହୁତ ଗାଁ ଅଛି, ଯୋଉମାନେ କି ଛୋଟ ଜନ୍ତୁ ଶିକାର କରିବା ପାଇଁ ବହୁତ ଦିନ ହବ କଣ୍ଟ୍ରିମେଣ୍ଟ ଗନ୍ ରଖିଥାନ୍ତି। ତା ବିରୁଦ୍ଧରେ ଗୋଟେ ଅଭିଯାନ ଚାଲିଛି। ଆଉ ଏଇ ମାନେ ସେଇ ପର୍ପଜରେ ଆସିଥିଲେ। ରାତି 8ଟାରୁ ଆମର ଦି ଜଣ 8 ଜଣିଆ ଦଳ ତାଙ୍କୁ ପିଛା କରୁଥିଲେ। ଆଉ ରାତି 2ଟା ପାଖାପାଖି ସେମାନେ ମାନଙ୍କୁ ଗୁଳି ଚଳି ଖସିବାକୁ ଉଦ୍ୟମ କଲାବେଳେ ଏ ଦି ଜଣ ଯାକ ଆମର ସବୁଜ ବାହିନୀ କର୍ମଚାରୀ ତାଙ୍କୁ ପଞ୍ଚଲିଙ୍ଗେଶ୍ୱର ବିଟ୍ରେ ତାଙ୍କୁ କାବୁ କରିଥିଲେ।
ସାର୍, ଏଇ ଘଟଣା ପରେ ସିକ୍ୟୁରିଟି ଟାଇଟ୍ କରାଯାଇଛି କି ସେ ଅଞ୍ଚଳରେ?
ଏ ଘଟଣା ପରେ ଆମର immediately Similipal tiger protection force, କାରଣ ସେଇଟା ସେ ଶିମିଳିପାଳ ଲ୍ୟାଣ୍ଡସ୍କେପରେ ଆସୁଛି, ଏକ୍ସ ମିଲିଟାରୀ ପର୍ସନ ଯୋଉମାନେ ଶିମିଳିପାଳରେ ଅଛନ୍ତି ସେମାନେ ସେଠିକି ଏବେ ଯିବା ପାଇଁ ଯୋଜନା କରାଯାଉଛି। ସେମାନେ ସେଠି କିଛି ଦିନ ରହିକରି ପେଟ୍ରୋଲିଂ କରିବେ ଆମ ଷ୍ଟାଫଙ୍କର ମୋରାଲ ବୁଷ୍ଟ କରିବା ପାଇଁ, ଓ ତା ସହିତ ସେ ଗାଁ ଗୁଡିକରେ ମାନେ ପେଟ୍ରୋଲିଂ କରିକି ଯଦି ବନ୍ଧୁକ ଏବେ ବି ଅଛି ସରେଣ୍ଡର କରିବା ପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରିବେ।